ଆଜି ହେଉଛି ମାର୍ଗଶିର ମାସ ମାଣବସା ଗୁରୁବାରର ଶେଷ ପାଳି। ସକାଳୁ ସକାଳୁ ଉଠି ଗାଧେଇ ପଡ଼ିକି ମୁଁ ଏଠି ପଳେଇ ଆସିଲି ଝୋଟି ଚାଉଳ ବାଟିବାକୁ। କାଲି ତ ମୁଁ ସବୁଆଡ଼େ ବାହାରେ ଝୋଟି ପକାଇ ଦେଇଥିଲି, କେବଳ ଠାକୁରଙ୍କ ପାଖରେ ଆଉ ମାଆଙ୍କ ପାଖରେ ଝୋଟି ପକାଇବାର ବାକି ଥିଲା। ଏଠି ଝୋଟିକୁ ଭଲ ଭାବରେ ପକାଇଦେଲି। ତାପରେ ଯାଇ ଗଲି ଠାକୁରଙ୍କର ବାସନ ସବୁ ଯାହା ସବୁ ଲାଗିବ ତାକୁ ସବୁ ଧୋଇଦେଲି। ସେପଟେ ଫଳମୂଳ ଆଉ ପୂଜା ପାଇଁ ସବୁ ଯେଉଁ ବି ଜିନିଷ, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଯାହା ବି ଲାଗିବ ନା, ସବୁ ଧୋଇ ଧୁଆ ଦେଲି। ଏପଟେ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଦେଇକି କଳସ ପଇଡ଼ ଦେଇକି କଳସଟା ବସେଇଦେଲି। ସେପଟେ ମୁଁ ଛେନା ବି ନିଜ ହାତରେ ଛିଣ୍ଡେଇ ଦେଇଥିଲି ସକାଳୁ ସକାଳୁ ମାଆଙ୍କ ପାଇଁ ଭୋଗ ଲଗେଇବାକୁ। ତ ଏପଟେ ଫୁଲ ଦେଇଦେଲି, ଫୁଲରେ ଭଲ ଭାବରେ ସଜେଇଦେଲି ମାଆଙ୍କୁ। ସେପଟେ ଠାକୁରଙ୍କୁ ବି ସବୁ ଠାକୁରଙ୍କୁ ଫୁଲ ଦେଇଦେଲି। ଏପଟେ ମାଆଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦେଲି, ସେପଟେ ଠାକୁରଙ୍କୁ ବି ସବୁ ଚନ୍ଦନ ସିନ୍ଦୁର ଲଗେଇଦେଲି। ତାପରେ ଝୋଟି ସବୁ ମୁଁ ବାହାରେ ଯେଉଁ ପକେଇଥିଲି, ତାକୁ ସେଥିରେ ସବୁ ଗୋଟେ ଗୋଟେ କରିକି ଫୁଲ ଦେଇଦେଲି। ଝୋଟି ବି ଆମର ଟିକେ ଫୁଲ ଦିଆଯାଏ। ତ ଏପଟେ ଝୋଟିରେ ଫୁଲ ପକାଇ ସାରିଲା ପରେ ମୁଁ ପଳେଇ ଆସିଲି ଏପଟେ ଭୋଗ ସଜାଡ଼ିବାକୁ। ସକାଳୁ ସକାଳୁ ଆମର ଭୋଗ ଦିଆଯାଏ, ମାନେ ଛେନା, ଗୁଡ଼, କଦଳୀ ଏଇସବୁ ଭୋଗ ଦିଆଯାଏ। ସେଥିପାଇଁ ଏପଟେ ମୁଁ ଛେନାଟା ନିଜ ହାତରେ ଛିଣ୍ଡେଇ ଦେଇଥିଲି, ସେଥିରେ ଟିକେ ମହୁ ଆଉ ଗୁଡ଼, ଦହି ପକାଇଦେଲି। ଏପଟେ ତା ପାଇଁ ସବୁ ଫଳମୂଳ ଯେଉଁ ସବୁ ଆଣିଥିଲି ଧୋଇକି ତାକୁ ସବୁ କାଟିଦେଲି, ସେଓ, କଦଳୀ, ତା ସହିତ ମୁଁ ଆଣିଥିଲି କମଳା। ଭଲ ଭାବରେ ମାଆଙ୍କ ପାଇଁ ଏଠି ଭୋଗ ସଜାଡ଼ି ଦେଲି। ଭୋଗ ସଜାଡ଼ି ସାରିଲା ପରେ କଦଳୀ ପତ୍ର ଏଠି ମୁଁ ସଜାଡ଼ି ଦେଲି, କାରଣ କଦଳୀ ପତ୍ରରେ ଭୋଗ ଦିଏ ମୁଁ ସବୁବେଳେ। ତ ଏପଟେ କଳସଙ୍କ ପାଖରେ ଗୋଟେ କଦଳୀ ପତ୍ର ରଖିଲି, ଆଉ ମାଆଙ୍କ ପାଖରେ ଗୋଟେ କଦଳୀ ପତ୍ର ରଖିଲି, ଆଉ ସେପଟେ ଠାକୁରଙ୍କ ପାଖରେ ବି ରଖିଥିଲି। ତ ଏପଟେ ପ୍ରଥମେ କଳସରେ ଭୋଗ ଦେଇକି ଏପଟେ ମାଆଙ୍କୁ ଭୋଗ ଦେଲି, ତାପରେ ମୁଁ ଠାକୁରଙ୍କ ପାଖରେ ବି ଭୋଗ ଦେଇଦେଲି, ସବୁଆଡ଼େ ଭୋଗ ଦେଇଦେଲି। ତ ଭୋଗ ଦେଇ ସାରିଲା ପରେ ପାଣି ଛଡ଼େଇ ଦେଲି। ପାଣି ଛଡ଼େଇ ସାରିଲା ପରେ ଏଠି ମୁଁ ପୂଜା ଷ୍ଟାର୍ଟ କଲି। ତ ଏଠି ଧୂପ, ଦୀପ ଆଉ କର୍ପୂରରେ ମାଆଙ୍କର ଭଲ ଭାବରେ ପୂଜା କଲି। ସେପଟେ ଠାକୁରଙ୍କୁ ପୂଜା କଲି, ଆଉ ସେପଟେ ଚଉରାଙ୍କୁ ବି ମୁଁ ପୂଜା କରିଦେଲି। ତ ଏପଟେ ମୋର ପୂଜା ସରିଗଲା। ପୂଜା ସରିଲା ପରେ ମୁଁ ସେପଟେ ଝୁଣା ବି ଟିକେ ଲଗେଇ ଦେଇଥିଲି। ତ ଏପଟେ ରାତି ବି ବାହି ଆସିଲାଣି। ତ ଏପଟେ ମାଆଙ୍କୁ ପ୍ରଣାମ କରିସାରିଲା ପରେ ମୁଁ ବସି ପଡ଼ିଲି ବହି ପଢ଼ିବାକୁ, କାରଣ ସକାଳୁ ସକାଳୁ ହିଁ ମୁଁ ବହି ପଢ଼ିଦିଏ, ସନ୍ଧ୍ୟାବେଳେ ମୁଁ ବହି ପଢ଼େ ନା। ସେଥିପାଇଁ ଏଠି ବସି ପଡ଼ିଲି ମୁଁ ବହି ପଢ଼ିବାକୁ। ତ ବହି ପଢ଼ି ସାରିଲା ପରେ ମୋର ଏଠି ସକାଳର ପୂଜାଟା ସରିଲା। ତ ମୋର ଝୋଟି ଚିତା କେମିତି ହେଇଛି ଆଜିର ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୋତେ ଏତେ ଭଲସେ ଆସେନି, ଫିର୍ ବି ମୁଁ ଟ୍ରାଏ କରିଛି ଝୋଟି ଚିତା ମାନେ ପକାଇବାକୁ। କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ କୁହନ୍ତୁ। ସେପଟେ ଝିଅ ବି ଉଠି ଯାଇଥିଲା, ହଜବେଣ୍ଡ ବି ଉଠି ଯାଇଥିଲା। ହଜବେଣ୍ଡ ତ କେତେବେଳୁ ଉଠୁଥିଲେ, ତ ଝିଅ ଶୋଇଥିଲା, ସିଏ ଉଠି ଯାଇଥିଲା। ଆଉ ଶୀତ ତ ଏପଟେ ଆମର ଟିକେ ଟିକେ ପଡ଼ିଲାଣି, ହାଲକା ହାଲକା ଶୀତ। ବାପରେ ବାପ, ବହୁତ ଶୀତ ପଡ଼ିଲାଣି। ତ ଝିଅ ଯେହେତୁ ଉଠି ଯାଇଥିଲା, ମୁଁ କ'ଣ କଲି ନା ବେଡ଼୍ଟାକୁ ବନେଇଦେଲି, କାହିଁକିନା ଗୁରୁବାର ଯେହେତୁ ବାସି ବେଡ଼୍ ରୁହେନି, ବାସି ସେଜ କୁହନ୍ତି। ସେଥିପାଇଁ ବେଡ଼୍ଟାକୁ ଆଗେ ଭଲ ଭଲ ଭାବରେ ବନେଇଦେଲି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାଡ଼ି ଦେଇକି ବେଡ଼୍ଟାକୁ ଏଇଠି ଭଲ ଭାବରେ ମୁଁ ସଜାଡ଼ି ଦେଲି। ତ ଫାଇନାଲି ଏଠି ମୋର ପୂଜା ସରିଗଲା।
ତ ଫାଇନାଲି ପୂଜା ଏବେ ମୋର ସରିଲା। ତ ଏବେ ମାନେ ଛେନା, ଗୁଡ଼, କଦଳୀ ଭୋଗ ଦିଆହେଇଛି। ସକାଳେ ମୋର ସେ ଭୋଗ ଦିଆଯାଏ, ସନ୍ଧ୍ୟାବେଳକୁ ମୁଁ ପୁଣି ପିଠାପଣାର ଭୋଗ ଦେବି। ତ ଏବେ ମାର୍କେଟ ଟିକେ ଯିବାର ଅଛି, କାରଣ ପରିବା ମାନେ ସରିଯାଇଛି। ଆଉ ଏବେ ଆଜି ହଜବେଣ୍ଡଙ୍କର ଛୁଟି ବି ଅଛି, ଟାଇମ୍ ବି ଅଛି, ତ କାମ ବି ସରିଲାଣି। ତ ଯାଇକି ଏବେ ଆମେ ମାର୍କେଟରୁ ଟିକେ ପରିବା ଆଣିବୁ, ଆଉ କିଛି ଗ୍ରୋସରୀ ଜିନିଷ ବି ଆଣିବାର ଅଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି। ରେଡ଼ି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ମୁଁ ଯାଉଛି ଝିଅକୁ ଖାଇବାକୁ ଦେବି, ତାକୁ ବ୍ରସ୍ କରେଇବି। ତ ମୁଁ ତାକୁ ବ୍ରସ୍ କରେଇ ଖାଇସାରି ରେଡ଼ି।
ତ ଏପଟେ ଝିଅ ଉଠିଗଲା। ଉଠିଗଲା ପରେ ତାକୁ ଆଗେ ମୁଁ ଟିକେ ଧରିଲି, କାରଣ ସିଏ ଟିକେ ଉଠିକି ନ ବୁଲିଲେ ନା ଜମା ତାକୁ ଭଲ ଲାଗେ ନା।
ନମ କର ଆଗେ, ନମ କର। ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି ନମ କର। ନାଇଁ, ହଁ, ଆଣ୍ଠୁ ମାଡ଼ିକି। ଏପଟେ ଠାକୁର, ଏପଟେ, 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 ଏଇଠି ନମ କର। ଠାକୁରଙ୍କୁ ନମ କର। ଏପଟେ ଆସ। ହଁ, ହାତ ଯୋଡ଼, ହାତ ଯୋଡ଼, ହାତ, ହାତ, ହଁ।
ତ ମୁଁ ଏପଟେ ତାକୁ ଖାଇବାକୁ ପିଇବାକୁ ଦେଇ ସାରିଲା ପରେ ଆମେ ରେଡ଼ି ହେଇକି ଚାଲିଲୁ ମାର୍କେଟ, କାହିଁକିନା ଆଜି ଯେହେତୁ ହଜବେଣ୍ଡଙ୍କର ଛୁଟି ମୁଁ କହିଥିଲି, ତ ଆଜି ଟାଇମ୍ ମିଳେ ଆମକୁ ମାନେ ସପିଂ କରିବାକୁ। ଆଉ ଏଠି ମାର୍କେଟରେ ନା ଗୋଟେ ପରିବା ମାର୍କେଟ ଅଛି, ଯେଉଁଟାକି ସକାଳୁ ସକାଳୁ ନା ପୁରା ତାଜା ପରିବା ଆସେ। ଦେଖୁନାହାନ୍ତି କେତେ ତାଜା ପରିବା ସବୁ ଆସିଛି। ଆଉ ଏସବୁ ତାଜା ପରିବା ପାଇଁ ହଜବେଣ୍ଡ କହିଲେ, ଚାଲ, ଆଜି ଛୁଟି ବି ଅଛି, ନେଇ ଆସିବା ଯାଇକି ପରିବାପତ୍ର ଗୋଟେ ସପ୍ତାହ ପାଇଁ, କାହିଁକିନା ପୁଣି ଆର ଗୁରୁବାରକୁ ଯାଇକି ପୁଣି ଆଣିବୁ, କାହିଁକିନା ହଜବେଣ୍ଡଙ୍କର ପୁଣି ଆର ଗୁରୁବାର ଛୁଟି। ଯାଇକି ଦେଖିଲା ବେଳକୁ ମାର୍କେଟ ଜଷ୍ଟ ଓପନ୍ ହେଇଥିଲା, ଆଉ ପୁରା ତାଜା ତାଜା ପୁରା ପରିବା ଆସିଥିଲା। ଆଉ ସକାଳୁ ସକାଳୁ ହିଁ ଆସେ, କାରଣ ସନ୍ଧ୍ୟାବେଳେ କି ଖରାବେଳେ ଗଲେ ନା ତାଜା ପରିବା ସବୁ ସରିଯାଇଥାଏ। ସେଥିପାଇଁ ସକାଳୁ ସକାଳୁ ହିଁ ଆମେ ଆଜି ପୁରା ବାହାରିକି ପଳେଇଥିଲୁ। ତ ମୁଁ ଏପଟେ ଝିଅକୁ ଧରିଥିଲି, ସେଥିପାଇଁ ହଜବେଣ୍ଡ ଏପଟେ ତାଙ୍କର ପରିବା ବାଛିବାରେ ଲାଗିଲେ।
ଆଉ ସତରେ ହେଉଛି, ମୋତେ ପରିବା ବାଛି ଜମା ଆସେ ନା। ହଜବେଣ୍ଡ ବହୁତ ଭଲସେ ଜାଣିଛନ୍ତି କି କେଉଁ ପରିବାଟା ସଜ, କେଉଁଟା ତାଜା, କେଉଁଟା କ'ଣ। ମୋତେ ତ ଜମା ଆସେ ନା। ସେଥିପାଇଁ ସିଏ କହିଲେ, ତୁ ଝିଅକୁ ଧରିକି ଚୁପଚାପ ଠିଆ ହ, ମୁଁ ଏଠି ପରିବା ମାନେ କିଣା ଦାୟିତ୍ୱଟା ମୋର। ତ ଏପଟେ ମୁଁ ଝିଅକୁ ଧରିକି ଠିଆ ହେଇଥିଲି, ସେପଟେ ହଜବେଣ୍ଡ କିଣାକିଣି କଲେ, କରିବା ଷ୍ଟାର୍ଟ କଲେ। ଆଉ ଆଜି ମୁଁ ପ୍ରଥମ ଥର ପାଇଁ ମୁଁ ଯେଉଁଠି ରହୁଛି ଦେଖିଲି କଇଥ। ଦେଖିକି ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି, କାରଣ କଇଥଟା ମୋତେ ବହୁତ ଭଲ ଲାଗେ। ତ ଏପଟେ ଫଟାଫଟ କଇଥ 5-6ଟା ଆଗେ ମୁଁ ଧରିଲି। ରେଟ୍ ଟିକେ ବହୁତ ଅଧିକ ଥିଲା, ଯେହେତୁ ଏପଟେ ଲୋକମାନେ ଜାଣିନାହାନ୍ତି କଇଥ କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ଆଣିଥିଲା ଜଣେ। ତ ଆମେ ଏଇଠି ସପିଂ କରିସାରିଲା ପରେ ଗ୍ରୋସରୀ କିଛି ଆଣିଲୁ, ପରିବା ଆଣିଲୁ। ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ତ ଆସିକି ଦେଖିଲା ବେଳକୁ 11ଟା, 11:30 ହେଇଯାଇଥିଲା ଅଲରେଡ଼ି। ତାପରେ ଆସିଲା ବେଳକୁ ବି ଆମେ ନେଇକି ଆସିଥିଲୁ ଆଖୁ, ବହୁତ ବଢ଼ିଆ ବଢ଼ିଆ ଆଖୁ ବି ମିଳୁଥିଲା। ଆସିକି ମୁଁ ଆଗେ ଶାଗୁ ମିଶ୍ରି ମୋ ପାଇଁ ବତୁରେଇ ଦେଲି। ତାପରେ ଏଇଠି ମଣ୍ଡା ପିଠା ପାଇଁ, ମାଆଙ୍କର ଯେଉଁ ଭୋଗ ଲାଗିବ ମଣ୍ଡା ପିଠା, ତା ପାଇଁ ମୁଁ ଅରୁଆ ଚାଉଳ ବି ବତୁରେଇ ଦେଲି, କାରଣ 2-3 ଘଣ୍ଟା ନ ବତୁରିଲେ ପୁଣି ଚାଉଳଟା ବାଟି ହେବନି ଭଲସେ। ତ ତାପରେ ଯେଉଁ ଫ୍ରୁଟ୍ସ ଆଣିଥିଲୁ ଆମେ ସବୁ ମାର୍କେଟରୁ, ତାକୁ ସବୁ ସଜାଡ଼ିକି ମୁଁ ଏଠି ରଖିଦେଲି। ପରିବାକୁ ବି ସବୁ ସଜାଡ଼ିକି ରଖିଦେଲି ସାଙ୍ଗେ ସାଙ୍ଗେ, କାରଣ ଏସବୁ କାମ ନ କଲେ ପୁରା ରହିଯିବ, ପୁଣି କରିପାରିବିନି। ତାପରେ ଆମେ ଯେଉଁ ଆଖୁ ଆଣିଥିଲୁ, ଆମେ ବସିକି ଖାଇବାରେ ଲାଗିଲୁ। ଝିଅ କହୁଥିଲା ମୋତେ ଦିଅ, କିନ୍ତୁ ସେ ତ ଖାଇପାରିବନି ଯେହେତୁ, ସେଥିପାଇଁ ତାକୁ ଆମେ ଟିକେ ଟିକେ ରସ ଇଏ ଟାଇପ୍ର ଦେଉଥିଲୁ। ତାପରେ ଖାଇସାରିଲା ପରେ ମୁଁ ଏପଟେ ପଳେଇଲି ପୁଣି ରୋଷେଇ କରିବାକୁ। ମୁଁ ସିନା ଖାଇବିନି, କିନ୍ତୁ ହଜବ୍ୟାଣ୍ଡ ଆଉ ଝିଅ ତ ଖାଇବେ ନା, ସେଥିପାଇଁ ମୁଁ ଏଠି ଡାଲମା କାଟି ଦେଉଥିଲି ତାଙ୍କ ପାଇଁ, କାରଣ ଆଜି ଡାଲମା ଛଡ଼ା ଆଉ କ'ଣ ବି ହେଇପାରିବ ଯେ ବିନା ପିଆଜ ରସୁଣରେ? ଆଉ ଏମିତିରେ ବି ପୁରା ତାଜା ତାଜା ପରିବା ନେଇକି ଆସିଥିଲୁ, ସେଥିପାଇଁ ମୁଁ ଏଠି ଡାଲମା କାଟି ଦେଇକି ବସେଇଦେଲି। ଡାଲମା ହେଇଗଲା ପରେ ମୁଁ ତାକୁ ଅଦା ଜିରା ଦେଇକି ଛୁଙ୍କିଦେଲି। ସେପଟେ ଆଳୁ ଆଉ ଫୁଲକୋବିର ଭଜା ବି ଭାଜି ଦେଇଥିଲି। ତ ଏପଟେ ମୋର ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଆଗେ ବାପ ଝିଅ ଖାଇଦେଲେ। ତାପରେ ଏଠି ହଜବେଣ୍ଡକୁ କହିଲି, ଟିକେ ନଡ଼ିଆ ଛଡ଼େଇ ଦିଅ, ମୁଁ ଶାଗୁ ଖାଇବାକୁ। ତ ସେଠି ହଜବେଣ୍ଡ ବସିକି ନଡ଼ିଆ ଛଡ଼େଇ ଦେଉଥିଲେ। ତାପରେ ମୁଁ ଶାଗୁ ଯେଉଁ ବତୁରେଇଥିଲି, ଟିକେ ନଡ଼ିଆ ଆଉ ଛେନା କଦଳୀ ପକେଇକି ଚକଟିକି ଖାଇଦେଲି। ତାପରେ ମୁଁ କ'ଣ କଲି ନା, ପୁଣି ଲୁଗା ଚେଞ୍ଜ କରିକି ରୋଷେଇ ଘରଟାକୁ ଭଲ ଭାବରେ ଧୁଆ ପୋଛା କରିକି ମୁଁ ପଳେଇ ଆସିଲି ମାଆଙ୍କ ପାଇଁ ଭୋଗ ବନେଇବାକୁ। ମାଆଙ୍କୁ ମୁଁ ଭୋଗରେ ଏବେ ମଣ୍ଡା ପିଠା ଦେବି, କାରଣ ମଣ୍ଡା ପିଠା ଲାଷ୍ଟ ପାଳିରେ ଆମ ଶାଶୁ ଘରେ ଭୋଗ ଦିଆଯାଏ। ଆଉ ମୁଁ ଚାଉଳ ଚୁନା କରିକି ମଣ୍ଡା ପିଠା କରେ ନା, ମୁଁ ଏମିତି ଚାଉଳକୁ ପୁରା ପିଠଉ ଭଳିଆ ଯେମିତି ବାଟନ୍ତି ସେମିତି ବାଟି ଦିଏ। ସେମିତି ବାଟିକି ତାପରେ ମୁଁ କଡ଼େଇରେ ଖଳି ଧରିକି କରେ, କାରଣ ମୋତେ ଚୁନା କରିକି ଆସେ ନା, ମାନେ ଚୁନାଟା ମୋତେ ଏତେ ଭଲସେ ଆସେ ନା। ଆଉ ଥରେ ମୁଁ ଗ୍ରାଇଣ୍ଡରରେ କରିଥିଲି ଯେ ମୋ ବ୍ଲେଡ଼ ହିଁ ଭାଙ୍ଗି ଯାଇଥିଲା। ସେବେଠୁ ମୋ ମମିକି ପଚାରିଥିଲି, ମମି କହିଲେ ଏମିତି କରିଦେବୁ। ତ ମୁଁ ଏପଟେ ଚୁନାକୁ ମାନେ ଇଏ କରିକି ପାଣି ଭଳିଆ ପୁରା କରିକି ପିଠଉ ଭଳିଆ ତାକୁ ଖଳି କରିଦେଲି। ସେପଟେ ଗୁଡ଼ ଆଉ ନଡ଼ିଆ ମୁଁ ପୁର ବନେଇଦେଲି ଯେଉଁ ପିଠା ପାଇଁ। ଆଉ ହଜବେଣ୍ଡ ନେଇକି ଆସିଥିଲେ, ଏବେ ଏତେ କଷି ନଡ଼ିଆ ଗୋଟେ ନେଇକି ଆସିଥିଲେ ଯେ ଜମା ପୁର ହେଲାନି। ତ ମୁଁ ତାକୁ କାଟିକି ଫାଇନାଲି ମୁଁ ତାକୁ ମାନେ ପୁର ଧରିଲି। ତ ଏପଟେ ମୋର ଖଳି ରେଡ଼ି ହେଇଗଲା। ମୁଁ ଖଳିକି ଭଲ ଭାବରେ ଚକଟି ଦେଲି। ଚକଟି ସାରିଲା ପରେ ଏପଟେ ପୁର ଦେଇକି ମୁଁ ଗୋଟେ ପରେ ଗୋଟେ ମଣ୍ଡା ପିଠା କରିବାରେ ଲାଗିଲି, କାରଣ ସନ୍ଧ୍ୟା ଗୁରୁବାର ଦିନ ଜଲ୍ଦି ଦିଆହେବ। ଆଉ ଏମିତିରେ ବି ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଯେ ଆଖି ଖୋଲିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଏଠି ଫଟାଫଟ ମୁଁ ଏଇଠି ମଣ୍ଡା ପିଠା ଗୋଟେ ପରେ ଗୋଟେ ବନେଇଦେଲି। ସେପଟେ ଗୋଟେ ଇଟିଲି ଛାଞ୍ଚରେ ମୁଁ ଟିକେ ପାଣି ଦେଇକି ସେପଟେ ମଣ୍ଡା ପିଠାକୁ ସିଝିବାକୁ ଛାଡ଼ିଦେଲି। ଆଉ ଆହୁରି ବହୁତ ବଳି ଯାଇଥିଲା, ମାନେ ଯେଉଁ ଖଳି ବଳି ଯାଇଥିଲା, କାରଣ ପୁର ହେଲାନି। ଭାବିଲି କ'ଣ କରିବି? ତ ହଜବେଣ୍ଡଙ୍କର ମୋର ବହୁତ ପସନ୍ଦ କ୍ଷୀର ଗଇଁଠା, ସେଥିପାଇଁ ଭାବିଲି ଆଉ ଯେତିକି ବଞ୍ଚିଲା ତାକୁ ସବୁ କ୍ଷୀର ଗଇଁଠା କରିଦେବି। ତ ଏପଟେ କ୍ଷୀର ଟିକେ ଫୁଟିଗଲା ପରେ ଯେଉଁ ଗଇଁଠାକୁ ମୁଁ କରିଥିଲି, ତ ତାକୁ ମୁଁ ପକାଇଦେଲି। ତାପରେ ଟିକେ ଗୁଜୁରାତି ପକାଇଦେଲି। ଏପଟେ ମଣ୍ଡା ପିଠା ମୋର ହେଇଗଲା ମାଆଙ୍କ ପାଇଁ ରେଡ଼ି। ଆଉ ଆପଣମାନେ ଆଜି ଲାଷ୍ଟ ପାଳିରେ କ'ଣ କ'ଣ ଭୋଗ ଦେଲେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ମୁଁ ମୋ ଚାଲିଗଲି ଏପଟେ ପୁଣି ମାଆଙ୍କ ପାଖରେ ଭୋଗ ଦେବ, କାରଣ ସନ୍ଧ୍ୟା ହେଇଯାଉଥିଲା ଆଉ ସନ୍ଧ୍ୟା ଗୁରୁବାର ଦିନ ତ ଜଲ୍ଦି ଦିଆଯାଏ। ଏପଟେ ମାଆଙ୍କ ପାଖରେ ମୁଁ ଭୋଗ ଦେଇଦେଲି, ଭୋଗ ଦେଇକି ପାଣି ଛଡ଼େଇ ଦେଲି। ସେପଟେ ଠାକୁରଙ୍କୁ ବି ମୁଁ ଭୋଗ ଦେଲି। ଏପଟେ ଧୂପ ଦୀପ ଦେଇକି ମାଆଙ୍କର ଏଠି ସନ୍ଧ୍ୟା ଆଳତି କରିଦେଲି। ତାପରେ ଡିନରରେ ଆଜି ମୁଁ ବନେଇଥିଲି ଆଳୁ ଆଉ ମାନେ କ୍ୟାପ୍ସିକମ୍ର ତରକାରୀ, ତା ସହିତ ମୁଁ ବନେଇଥିଲି ପରଟା। ତ ଏପଟେ ଅଦା ଆଉ ଟମାଟୋ କଷିଦେଲି ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି। ମସଲା ହେଇଗଲା ପରେ ସେଥିରେ ପକାଇଦେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଟିକେ କଷି ହେଇଗଲା ପରେ ସେଥିରେ ମୁଁ ପକାଇ ଦେଇଥିଲି ଆଳୁ। ଆଉ ଆଳୁକୁ ମୁଁ ସିଝେଇକି ହିଁ ରଖିଦେଇଥିଲି ପ୍ରେସର କୁକର୍ରେ ଦର ସିଝା କରିକି। ଆଉ ଏବେ ନୂଆ ଆଳୁ ଯେଉଁ ଆସୁଛି ନା, ଖାଇବାକୁ ଟିକେ ମାନେ ଟେଷ୍ଟ ଟିକେ ଅଲଗା ଲାଗୁଛି, କାହିଁକିନା ପୁରୁଣା ଆଳୁଟା ଟିକେ ମିଠା ଲାଗେ, ନୂଆ ଆଳୁଟା ଜମା ମିଠା ନାହିଁ। ତ ଏପଟେ ମୋର ତରକାରୀ ହେଇଗଲା। ଆଉ ମୁଁ ତା ସହିତ ବନେଇଥିଲି ଗରମା ଗରମ ପରଟା ଆଉ ମଣ୍ଡା ପିଠା ତ ଥିଲା। ଆଉ ମୁଁ ଯେଉଁ ବନେଇଥିଲି କ୍ଷୀର ଗଇଁଠା, ସତରେ ବହୁତ ଟେଷ୍ଟି ହେଇଥିଲା କ୍ଷୀର ଗଇଁଠା। ତ ଆମେ ଏଇଠି ବସି ପଡ଼ିଲୁ ଖାଇବାକୁ। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ମୋ ଭିଡ଼ିଓ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ପେଜ୍କୁ ସବସ୍କ୍ରାଇବ୍ କରିଦେବେ।